ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ। ତାଳସାରୀ ବେଳାଭୂମି ମହୋତ୍ସବରେ ପ୍ରଥମେ ଯୋଗ ଦେବା ସହିତ 150 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭ ଦେବେ ମୁଖ୍ୟମନ୍ତ୍ରୀ। ପରେ ବାଲେଶ୍ୱର ପୋଲିସ ପଡ଼ିଆରେ ଆୟୋଜିତ ବିଜୁ ଯୁବ ବାହିନୀ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଏବଂ କେନ୍ଦୁଝର ଜିଲ୍ଲାର ବହୁ ଯୁବକ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେବା ସହିତ ପାଖାପାଖି 1240 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ରିଙ୍ଗ ରୋଡ, ସୁବର୍ଣ୍ଣରେଖା ବନ୍ଦର, ଇଡ୍କୋ ଟାୱାର ଏବଂ ପନ୍ତେଇ ଘାଟ ପାଇଁ ପୋଲ ଏବଂ ଜଳେଶ୍ୱର ରେଲୱେ ଓଭରବ୍ରିଜ୍ର ଶିଳାନ୍ୟାସ କରିବା ସହିତ କୁରୁଳା ରେଲୱେ ଓଭରବ୍ରିଜ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ରବୀନ୍ଦ୍ର ଜେନା ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଏବଂ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଆସୁଛନ୍ତି। ପୂର୍ବାହ୍ନରେ ସେ ଆସି ତାଳସାରୀରେ ପହଞ୍ଚିବେ। ତାଳସାରୀରେ ତାଳସାରୀ ମହୋତ୍ସବ ଉଦ୍ଘାଟନ କରିବେ। ତା ସହିତ ବହୁ ପ୍ରୋଜେକ୍ଟ ସେଠି ରହିଛି, ଯେଉଁଟାକି ଶୁଭ ଦେବେ ଏବଂ ଉଦ୍ଘାଟନ କରିବେ। ତାପରେ ଅପରାହ୍ନରେ ପାଖାପାଖି 2ଟା 15ରେ ତାଳସାରୀରୁ ବାହାରି ପାଖାପାଖି 3ଟା ବେଳେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଏଠି ପହଞ୍ଚିବେ। ଏଠି ପହଞ୍ଚିଲା ପରେ ତିନିଟା ବିଶେଷ କାର୍ଯ୍ୟକ୍ରମ ରହିଛି। ଗୋଟେ ହେଲା ବିଜୁ ଯୁବ ବାହିନୀର ନର୍ଥ ଓଡ଼ିଶା କନକ୍ଲେଭ୍, ଯେଉଁଟାକି ଉତ୍ତର ଓଡ଼ିଶାର 5ଟା ଜିଲ୍ଲାକୁ ନେଇକି କନକ୍ଲେଭ୍ ରହୁଛି। 30ରୁ 40 ହଜାର ଯୁବକ ଯୁବତୀ ଏଥିରେ ଜଏନ୍ କରିବେ। ତା ସହିତ ପାଖାପାଖି 1240 କୋଟି ଟଙ୍କାର ପ୍ରୋଜେକ୍ଟର ଶୁଭ ଦେବା ଏବଂ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି।